ବାକି ଦେଖ ଫ୍ରେଣ୍ଡସ୍, ଗାଡ଼ି ଉଦରି ଉଦରା ଯାଇଛେ, ଯେନ୍ଟାକି ଏମିତି ହେଇଛେ ହାଲ। ଦେଖ ବିଲକୁଲ। ବାକି ଫ୍ରେଣ୍ଡ, ଭୀଷଣ ପେନ୍ ମାରୁଛେ। ଆରେ ଦେଖ, ଆମେ ରାସ୍ତାତେ ଯାଉଛୁ ନା, ମୋର୍ ମୋବାଇଲ ବି ଭିଜୁଛେ, ଲେକିନ୍ ୱାଟର ପ୍ରୁଫ୍ ହେ ବୋଲି କିଛି ନି ନା। ବାକି ଦେଖ, ପେନ୍ ଯେନ୍ ମାରୁଛେ ଯେ ଆମେ ଦୁଇ ମିତ ଭିଜି ଗଲୁ ନା ଫ୍ରେଣ୍ଡ। ସୋ ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସବେ? ଆଶା କରସେଁ ସବୁ ଭଲରେ ଥିବ। ଆର୍ ତମର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେଁ। ହେଲେ ଭାଇ, ଫିଲହାଲ ଇଟା ଆମେ ବାହାରିଛୁ କୋମନା ଆଡ଼େ। କୋମନା ଆଡ଼େ କେତେ ଲାଗି ଯାଉଛୁ ଫ୍ରେଣ୍ଡସ୍? ତ ବହୁତ ଦିନ ହେଲା ନା ମୁଇଁ ବାଲ୍ ବୁଲା ନାଇଁ କାଟବାର୍, ତମେ ଜାନି ବି ଥିବ ନା। ଆରୁ ମୁଇଁ ଆକ୍ଚୁଆଲି ମଝିନେ କାଣା ହେଲା କି ଫ୍ରେଣ୍ଡସ୍, ଆମର ବୁଢ଼ୀ ଗୋଟେ ଖରାପ ହେଇଗଲେ, ସେଥିଲାଗି ମୁଇଁ ବାଲ୍ ଖୁରେଇ ହେଇଥିଲି। ଆର୍ ବାଲ୍ ଖୁରେଇ ସାରିଲା ପରେ ଆଖାପାଖି 3-4 ମାସ ହେଲା ନା ତମର ଥରେ ଖାଲି ବାଲ୍ କାଟିଛେଁ, ଆର୍ କାଟି କୁଟା ନି ହେବାର୍ ନା, ସେଥିଲାଗି ବାଲ୍ ବୁଲି ବି ବଢ଼ି ଯାଇଛେ ଏଇଟା। ସେଥିଲାଗି ବୋଲିକରି ମୁଇଁ ଏମିତି ବାଲ୍ ଟିକେ କାଟି ହେଇଯାଏସି ବୋଲି, ଆର୍ ବରା ବାଦ ଦେଖିସ୍ ନା କିନି, ସେଥିଲାଗି ମୁଇଁ ଏଇଟା ବାଲ୍ କାଟି ହେଇଯିବି ବୋଲଛେଁ। ଆର୍ ସେ ସଙ୍ଗେ ସଙ୍ଗେ ଆମର୍ ମିତ ବି ବାଲ୍ କାଟି ହେମି ବୋଲଛେ, ସେମାନେ ବି ତାଙ୍କର ଲୋକ୍ ଗୋଟେ ଖରାପ ହେଇଗଲେ, ତ ସେମାନେ ବି ବାଲ୍ ବୁଲା କାଟି ବେଲେ ଖୁରେଇ ହେଇ ଦେଇଥିଲେ ନା, ଆର୍ ବାଲ୍ ବୁଲା କାଟି ନେଇ ହେଇଥିନା। ତ ସେଥିଲାଗି ବୋଲିକରି ସେମାନେ ବି ଏଇଟା ମୋର୍ ସାଙ୍ଗେ ଯାଉଛନ୍ ନା, ସାଙ୍ଗେ ଦୁଇ ମିତ ଯାଉଛୁଁ ଆର୍ ବାଲ୍ ବୁଲି କାଟି ହେଇକରି ପଲେଇ ଆମୁ ବୋଲଛୁଁ। ବାକି ଆଜିର ବାଦଲ ପାଗ ବି ହେତ୍କି ବି ନାଇଁ କରବାର୍, କାଏଁ ଯେ କି ବେଲେ ତମେ ତ ଜାଣିଥିବ, ମୋର ଯଦି ବ୍ଲଗ୍ ଦେଖିଛ ବୋଲେ ଆମର ଆଡ଼େ ତମର 22 ତାରିଖ ନୁ କି 23 ତାରିଖ ନୁ 29 ତାରିଖ ତକ୍ ପୁରା ବାଦଲ ବାଦଲ କଲା, ଆରୁ ପେନ୍ ଯେବେ ବି ବର୍ଷା ହେଇନା, ମାନେ ଏମିତି ପୁରା ଅଷାଢ଼ ମାସ ବାରି କରିଦେଇଥିଲା। ହେଲେ ଏଇଛନର୍ ଲାଗି ଆଜି ଆର୍ ଡେଟ୍ ଏମିତି ଥିଲା କି 29 ତାରିଖ ଏଖା ଲାଷ୍ଟ ଥିଲା ନା ତମର ବାଦଲ ପାଗ, ସେଥିଲାଗି ଆଜି 29 ତାରିଖ, 29 ତ 30 ମାନେ ଆଜି ଲଗନ ଆର୍ ଏମିତି ବର୍ଷା ପାଗ ନେଇ କରି ନେବାର୍ ଲାଗ୍ସି। ବାକି ବାହାର ପହେଲା, ତାପରେ ଯିମୁ ଆର୍ ବାଲ୍ ବୁଲା କାଟିକରି ପଲେଇ ଆମୁ। ବାକି ଦେଖ ଫ୍ରେଣ୍ଡ, ଗାଡ଼ି ଉଦରି ଉଦରା ଯାଇଛେ, ଯେନ୍ଟାକି ଏମିତି ହେଇଛେ ହାଲ। ଦେଖ, ବିଲକୁଲ ପୁରା ଗତି ହଜିଗଲା ଭଳି ହେଇଛେ। ଆର୍ ଏଇଟା ଆମ୍ ମାନେ ଏମିତି ପଡ଼ିଯାଇଛେ, ଆମ୍ ମାନେ ପୁରା ବେକାର ହେଇଗଲା। ଏତ୍କି ଆମ୍ ଥିଲା ଯେ। ଆର୍ ଭିତର ସାଇଡ୍ କେ ଦେଖ, କେନ୍ତା ଲେପଟି ଚେପଟି ଯାଇଛେ ଏଇଟା। ଏମିତି କିଛି ହେଇଯାଇଛେ ଫ୍ରେଣ୍ଡସ୍। ଆର୍ ଗାଡ଼ିର ହାଲତ ବିଲକୁଲ ନି ନା, ଡ୍ରାଇଭର ଆକ୍ଚୁଆଲି କିଛି ନି ନା, ବଚିଗଲେ। ଏମିତି ତାଙ୍କର ହେନ୍ତି କିଛି ଖାସ୍ ଚୋଟ ନି ଆସି ବେଲେ ଏମିତି ଜ୍ୟାଦା ଡ୍ୟାମେଜ ନି ହେଇ, ଏମିତି କିଛି ନି ନା, ଖାଲି ଟିକେ ଅଧେ ଆଘାତ ହେଇଛତ୍। ବାକି ଯୋଉ ପହଲା ଆମେ ଏମିତି ବାଲ୍ କାଟି ହେଇଯିବାର ଅଛି ଏଛନ୍ ବି। ବାକି ଫାଇନାଲି ପହଞ୍ଚି ଗଲୁ ଆମେ କୋମନା। ଆଉ କୋମନା ଟେମ୍ପରେଚର କେନ୍ତା ଲାଗୁଛି? ପହଞ୍ଚି କରି ଭିତରେ ଥଣ୍ଡା, ଭିତରେ ପୁରା ଥଣ୍ଡା ଲାଗୁଛି, କେନ୍ତା ଲାଗି ବୋଇଲେ ଏସି ଲଗାଇଛି। ବାହାରେ ପୁରା ଅଙ୍ଗରା ଲାଗୁଛି ନା, ବିଲକୁଲ କେତେ ଲାଗୁଛି ନା। ଆରେ ଭିତରେ ଯେ ମାନେ ବରଫ ଜାଗା ନା ଆସବାର ଲାଗୁଛି, ଥଣ୍ଡା ଥଣ୍ଡା ବାହାରି ହଉଛି ଭିତର ନୁ। ଆର୍ ଆମର ଟାଇମ୍ କେତେବେଲକେ ଆବା ବେଲେ ଆମକେ ବାଲ୍ କେତେବେଲକେ କାଟବା ଯିବା। ବାକି ଖୁବ୍ ଲୋକ ବି ନା, ଚାର୍ ପାଞ୍ଚ ଲୋକ ଅଛନ୍, ତାପରେ ଆମର ପାଲି ଆବା। ଆର୍ ଆମର ତିନି ମିତ ଆମେ କାଟି ହେମୁ ନା, ଏମିତି କି ସେ ଯେ ଆମେ ଗୋଟେ ଲୋକ କାଟି ହେମୁ, ଦୁଇ ମିତ କାଟି କରି ଘର ଯିମୁ। ନୂଆ ଖୋଲା ହେଇଥିବା ଲାଗ୍ସି, ଯେନ୍ଟାକି ମୁଇଁ ତାଙ୍କର ଏଣ୍ଟ୍ରେନ୍ସ ସବୁ କିଛି ଦେଖେଇ ଦଉଛେଁ। ନୂଆ ଖୋଲା ହେଇଛେ ଫ୍ରେଣ୍ଡସ୍, ଆରୁ ଏଇଟା ପହଲା ଟାଇମ୍ କରି ଏଇଟା ଆମେ ଆସିଛୁ, ନେଲେ ଉଦନବନି ସାଇଡ୍ ଯାଏସୁଁ। ବାକି ଏକ୍ସପିରିଏନ୍ସ କେନ୍ତା ହେବା ଯେ ମୁଇଁ କହିବି, କେନ୍ତା ବାଲ୍ କାଟୁଛନ୍, କେନ୍ତା ନି, ସବୁ କିଛି ମୁଇଁ ଅଲ୍ ଡିଟେଲ୍ସ କହିମି। ବାକି ଯୋଡ଼ି ରହିଥାଅ ବ୍ଲଗ୍ ନେ।
ଟୁକେଲ ମାନେ ପ୍ରଡକ୍ଟ କେନ୍ତା ସୁନ୍ଦର ନି ଦିଶୁଥିବା ମାମୁ। ହେ କି ନି ବୁଆ? ଦେଖାଅ ଭଲସେ।
ବାକି ଫାଇନାଲି ବାଲ୍ ବୁଲି ଆମେ କାଟି ସାରନୁ ଫ୍ରେଣ୍ଡସ୍, ଆରୁ ଏମିତି କିଛି କାଟି ଦେଇଛେଁ। ଏମିତିଟା ଭଲ୍ ଲାଗ୍ସି, ଆର୍ ଛୋଟ ବାଲ୍ ହେ ତ ସେଥିର୍ଲାଗି ଏମିତି କିଛି ଅଡ଼ାସି।
ଏମିତି ବାଲ୍ କାଟେଇଲି, ନହେଲେ ମୁଇଁ ଲଙ୍ଗ ବାଲ୍ ଧରସି, ଆର୍ ଏଇଟା ଲାଗି ତ ଲଙ୍ଗ ବାଲ୍ ବି ନାଇଁ ନା, ସେଥିଲାଗି ଏମିତି କ'ଣ ଧରିଥିଲି ନା ମୁଇଁ ଭାବୁଛେଁ। ହେଲେ ଆରୁ ବାହାର ସାଇଡ଼୍ ଯେନ୍ ଖରା କରିছে ଯେ ମୁଇଁ ତମକେ ଆର୍ କେଟା କହିବି, ପୁରା ସେ ଏସି ଭିତରେ ଥିନୁ ଭଲ ଲାଗୁଥିଲା, ମସ୍ତ ଲାଗୁଥିଲା। ହେଲେ ବାହାର ସାଇଡ଼୍ ଆଲା କରି ଯେନ୍ ପୁରା ଅଙ୍ଗରା ଲାଗୁଛେ ନି ମୁଇଁ ତ ପୁରା ଅଙ୍ଗରାବାର ଲାଗୁছে।
ପୁରା ଅଙ୍ଗରାବାର ଲାଗୁছে ନା, ପୁରା ଗାଁର ପୋଡ଼ିଗଲା ଲାଗୁছে।
ଆର୍ ଖରାର ମାତ୍ରା ଦେଖ, ପୁରା ଯେନ୍ ଆକାରେ ଖରା କରିଛେ ଯେ ପୁରା ହାଲତ ବିଗିଡ଼ି ଯାଉଛେ, ଗୁହାତ ମୁଣ୍ଡ ଘେଁସି ଯାଉଛେ। ଏଇଟା ଆମେ ଭିତରେ ଥିନୁ ଯେ କିଛି ନାଇଁ ଲାଗୁଥି, ବାକି ଏ ଭିତର ନୁ ଆଇଲା ପରେ ଏକା ଜଣା ପଡ଼ଲା କେନ୍ତା ଖରା କରିଛେ ଯେ। ଭିତରେ ଏସି ଲାଗିଥିଲା, ସେଥିଲାଗି ଏତ୍କି ନାଇଁ ଲାଗୁଥି। ବାକି ଫିଲହାଲ ଏଇଟା ଆମେ କାଟି କୁଟାଇ ସାରିନୁ ଆର୍ ଯେସୁଁ ନାସ୍ତା ଶିଖି କରି ଘର ପଲାମୁ।
A few moments later.
ବାକି ଇଠାନ ଆମେ ପଲେଇଲୁ ନାସ୍ତା କରବାର୍ ଲାଗି। ନାସ୍ତା ତେ ଦେଖ, ଏଦେ ପିଆଜି ରହିଗଲା, ଏଦେ ଆମର ମିତ ପୁଡ଼ି ଖାଉଛନ୍। ନିମିତ କେନ୍ତା ଲାଗୁଛି ହୋ?
ଭଲ ଲାଗୁଛେ।
ଖରା
କେବେ କମି ନି ମା, ଆର୍ ଭଲ ଲାଗୁଛି ତମର।
ଖୁବ୍ ଦିନୁ ଆମେ ଏଇ ଦୁକାନର ପହଚାନ ନା, ଆରୁ ଆମେ ଆକ୍ଚୁଆଲି କଲେଜ ପଢୁଥିଲା ବେଲେ ଏଇ ଲେଖା ନାସ୍ତା କରୁନା। ଆର୍ ଦେଖ ଖରା ଏଇଟା କରୁଛେ କେନ୍ତା, ଖରା ଉପରେ ଏଇଟା ଆର୍ ଆମେ ଖାଉଛୁ ଗରମ ଗରମ ବୋଲେ ତ ହାଲତ ବିଗଡ଼ବ ନା। ବାକିଟା ଖାଇ ସାରିକରି ଆମେ ଘର ପଲାମୁ ନା ଫ୍ରେଣ୍ଡସ୍।
A few moments later.
ବାକି ଫ୍ରେଣ୍ଡ, ଇଛନ୍ ପାଏନ୍ ମାରୁଛେ ଆର୍ ଦେଖ ଆମେ ରାସ୍ତା ତେ ଯାଉଛୁ ନା, ମୋର୍ ମୋବାଇଲ ବି ଭିଜୁଛେ, ଲେକିନ୍ ୱାଟର ପ୍ରୁଫ ହେ ବୋଲି କିଛି ନି ନା। ବାକି ଦେଖ ପାଏନ୍ ଯେନ୍ ମାରୁଛେ ଯେ ଆମେ ଦୁଇ ମିତ ଭିଜି ଗଲୁ ନା ଫ୍ରେଣ୍ଡ। ବାକି ଯେନ୍ ହିସାବେ ପାଏନ୍ ମାରୁଛେ ଦେଖ, ଆମ୍ ବି ମୁଇଁ ଦିଟା ବେଟି ଆନଲି ଆମ୍, ବୁଝୁଛ ତ?
ରୋଡେ ନେ ପଡ଼ିଥିଲା।
ରୋଡେ ବସିଥିଲା, ଏମିତି ପଡ଼ିଥିଲା, ତ ସେଥିଲାଗି ଆମ୍ ବି ଦିଟା ଚୋରେ ଚୋରେ ନି ଆନନା ହୋ, ରୋଡେ ପଡ଼ିଥିଲା, ଆର୍ କେଟା ହେଲେ କରିବି। ବାକି ଚାଲ, ପାଏନ୍ ମାରୁଛେ ଆର୍ ମୁଇଁ ଏଇଟା ବ୍ଲଗ୍ ବନଉଛେ ନା, ଏକ ନମ୍ବର ଲାଗୁଛେ। ହଁ। ବାକି ଇହାଦେ ଫ୍ରେଣ୍ଡସ୍, ଆମେ ଏମିତି ପାଏନ୍ ପୁନା ମାରି ସାରିଲା ପରେ ଇହାଦେ ଆମେ ଯାଉଛୁ ନା ଘର୍। ବାକି ଯେନ୍ ହିସାବେ ପାଏନ୍ ମାରଲା ଯେ ଭାଇ, ମୁଇଁ କେଟା ତମକେ କହିବି। ଆର୍ ପାଏନ୍ ଯେନ୍ ହିସାବେ ବି ମାରୁ, ଇ କେଟା ବର୍ଷ ଯେ ତମର ଇ ଆମେ ପୁଟାନେ ଭିଜି ଗନୁ। ଆର୍ ଆମର୍ ଯେନ୍ ଜାଗା ଆମେ ଲୁକିଥିଲୁ କି ନି, ହେ ଗଛ୍ ପୁରା ଫେର୍ ବୀଜ ମାରିଦେଲା, ବୁଝ। ବେଲେ ଏ ଲୋକ ଗଛ୍ ବି 500 ମିଟର କାନ୍ ଥିଲା, କିଲୋମିଟର ତ କାଣା ମିଟର, 500 ମିଟର ଦୂରେ ଥିଲା କିଏ କେତେ ମିଟର ଦୂରେ ଥିଲା ଯେ, ବାକି ଏ ଗଛକେ ବୀଜ ମାରିଦେଲା ପୁରା। ସେ ଗଛ ନି ଉଲ୍ଟା ଉଲ୍ଟି କରି, ଲେକିନ୍ ବୀଜ ମାରଲା ଆମର ମିତ ଦେଖିଲେ ଆର୍ କୁମକୁମି ଗଲା ସେ ଗଛ। ବାକି ଇହାଦେ ଆମେ ଯାଉଛୁ ଫ୍ରେଣ୍ଡସ୍, ଦେଖ ନଜାରା ଟିକେ ଦେଖିଦିଅ ମିତ। ଆର୍ ଶୀତ୍ ଯେନ୍ କରছে ଯେ ମୁଇଁ ତମକେ କେଟା କହିବି ତାହେଲେ। ବାକି ଇଟା ଆମେ ରୋଡ ଦେଖ କେନ୍ତା ଭିଜିছে, ଆର୍ ଇଟା ହାତ ଦୁଲଦୁଲି ଯାଉଛେ, ଆର୍ ମୋର୍ ମୋବାଇଲ ପୁରା ପୁରି ଭିଜି ଗଲା ଫ୍ରେଣ୍ଡସ୍। ବାକି ଫାଇନାଲି ଇଛନ୍ ଆମେ ଘର୍ ପଲେଇ ଆଇଲୁ ନା, ଆର୍ ଆମର୍ ମିତକେ ତାକୁ ଘରେ ଇଟା ଛାଡ଼ିଦେଲି।
ଦେଖ, ଏଟା ପୁରା ଭିଜି ଗଲ ଦେଲେ ପୁରା, ଆରୁ ଯେନ୍ ଚଡ଼ଖନ ମାନେ ମାରେ ତ ହାଲତ ବେଣ୍ଡ ହେଇଗଲା।
ହେଲେ ବୀଜ ବି ମାରଲା ନି ମିତ, ବୀଜ ମାରଲା।
ଟିକେ ବୀଜ ମାରଲା ଯେ ପୁରା ତାଟିକି ପୁରା କଲା ହେଇଯାଇଛେ।
ଆର୍ କୁମି ଗଲା ନି କେଁ?
ହଁ, କୁମି।
ବାକି ମକେ ଦେଖ, ଆରୁ ମୁଇଁ ଯେନ୍ ହିସାବେ ଭିଜି ଯେ ମୋର୍ ଗୋଡ଼ ହାତ ଥରଥର ଯେସା, ମୋବାଇଲ ବି ଥରଥର ଯେସି। ଆର୍ ମୋବାଇଲ ଆକ୍ଚୁଆଲି ପୁରା ପୁରି ଭିଜି ଗଲା ନା ମୋର୍ ମୋବାଇଲ, ଫିର୍ ବି କାମ ଦେସି। ବାକି ଘରେ ଗଲେ ତ ଫ୍ରେଣ୍ଡସ୍।
A few moments later.
ବାକି ଫାଇନାଲି ମୁଇଁ ପହଞ୍ଚି ଗଲି ଏଇଛନ୍ ଘର୍। ଆର୍ ଘର୍ ପହଞ୍ଚିଲା ପରେ ଦେଖ, ପହଲା ମୋର୍ H2Rକେ ରଖିଦେଲି, ଏଇଲେ ରଖ୍ସୁଁ, ଯେନ୍ଟାକି ମୁଇଁ ତମକେ କହିଥିଲି ଗୋଟେ ବ୍ଲଗ୍ନେ। ଆରୁ ଇହାଦେ ଆମର୍ ଇଆଡ଼େ ବି ବହୁତ ବର୍ଷା ହେଇଛେ, ଯେନ୍ଟାକି ଇଟା ଦେଖିପାରୁଥିବ କେନ୍ତା ହେଇଛେ ଯେ। ବାକି ଫ୍ରେଣ୍ଡସ୍, ମୁଇଁ ଯେନ୍ତା ନି କହିଲି କେଁ ସେ ପାଖେ ବିଜ୍ ମାରିଥିଲା ବୋଲି, ଆର୍ ମାରିଥିଲା। ଦେଖ, ଆମର୍ ବାରଦର ହାଲତ କେନ୍ତି ହେଇଯାଇଛେ ଦେଖ, ଯେନ୍ଟାକି ପୁରାପୁରି କାଦ ହେଇଛେ। ବାକି ଯୋଉ ହେଲେ କର୍ମୁ କାଦ ହେଲେ। ଆର୍ ଦେଖ, ପାଏନ୍ ମାରିଛେ ଯେ ଆମର୍ ଘର୍ ବାର ଦ୍ୱାର ସବୁ କିଛି ବୁଏଡ଼ ହେଇଯାଇଛେ। ଆର୍ ଏଇଟା ଦେଖ, ବେହେର୍ ବି ପାଏନ୍ ପୁରି ଦେଇଛେ। ଆର୍ ବର୍ଷା କେଟା କହେବି ବୁଆ, ଯେନ୍ ହିସାବେ ହେଇଛେ ଯେ। ବାକି ଏଇଟା ଆମ୍ ମାନେ ସବୁ କିଛି ଥିଲା, ଯେନ୍ଟାକି ମୁଇଁ ଆଣିଛେଁ। କେଟା ଖୋଜୁ ଅଜୟ? ପେଜ୍। ଖା, ଖା। ବାକି ଖୁବ୍ ପାଏନ୍ ମାରଲା ଫ୍ରେଣ୍ଡସ୍। ଆରୁ ଏଇଟା ଆମର୍ ଡ୍ରେସ୍ ମାନେ ସବୁ କିଛି ଭିଜିଗଲା, ଆର୍ ମୁଇଁ ବି ପଟପଟାନେ ଭିଜିଗଲି। ଆର୍ ଆମର୍ ମିତ ବି ପୁରାପୁରି ପଟପଟାନେ ଭିଜିଗଲେ। ଆର୍ ଗୋଡ଼ ହାତ ପୁରା ଥରି ଯାଉଛେ ନା ଫ୍ରେଣ୍ଡସ୍, ସେଥିଲାଗି ପହେଲା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରସି ଆର୍ ମୁଇଁ ସବୁ କଥା କହେବି ଡିଟେଲ୍ ନେ।